ଜୋରସୋରରେ ଚାଲିଛି ମା କାଳୀଙ୍କ ପୂଜା ପାଇଁ ପ୍ରସ୍ତୁତି। 7 ଦିନ ଧରି ଚାଲିବ ମା ଦକ୍ଷିଣ କାଳୀଙ୍କ ପୂଜା। ଗୁଣପୁର ସହରରେ ଦୀର୍ଘ 19 ବର୍ଷ ଧରି ମା ଦକ୍ଷିଣ କାଳୀଙ୍କ ପୂଜାର ଆୟୋଜନ କରୁଛି କାଳୀପୂଜା କମିଟି। ମୂର୍ତ୍ତି ନିର୍ମାଣରେ ନିମଗ୍ନ କଲିକତାରୁ ଆସିଥିବା କାରିଗର। ଆଉ ମାତ୍ର 4 ଦିନ ଗଲେ ଆରମ୍ଭ ହେବ ମାଙ୍କ ପୂଜା। ଆଗାମୀ 20 ତାରିଖ ଦୀପାବଳିଠାରୁ ମାଙ୍କ ପୂଜା ଆରମ୍ଭ ହେବାକୁ ଥିବାବେଳେ ସ୍ୱଳ୍ପ ସମୟ ମଧ୍ୟରେ କିପରି ସମସ୍ତ କାମ ସରିବ, ସେ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପୂଜା କମିଟି। କିନ୍ତୁ ମାଙ୍କ ଆଶୀର୍ବାଦରୁ ସବୁ କାମ ସୁରୁଖୁରୁରେ ସରିଯିବ ବୋଲି ବିଶ୍ୱାସ ରହିଛି ପୂଜା କମିଟିର। ଏହି ବର୍ଷର ମୁଖ୍ୟ ଆକର୍ଷଣ ରହିବ ମୀନା ବଜାର ସହ ପ୍ରତ୍ୟେକ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କଳାକୁଞ୍ଜ। ଏଠାରେ କହି ରଖିବାକୁ ଚାହୁଁ ଯେ ଗୁଣପୁର ସହରରେ ଏହି ଗୋଟିଏ ମାତ୍ର ପୂଜା କମିଟି, ଯିଏ ଆଜକୁ 19 ବର୍ଷ ହେଲା ମା ଦକ୍ଷିଣକାଳୀଙ୍କ ପୂଜାର ଆୟୋଜନ କରି ଆସୁଛି।
ଆପଣ ପରିଚୟ?
ନରସିଂହନାଥ ଶତପଥୀ। ବର୍ତ୍ତମାନ ମୁଁ ଆମର କାଳୀପୂଜା କମିଟିର ସମ୍ପାଦକ ଅଛି। ଏଇ ବର୍ଷ ଆମର ତ ଆପଣମାନେ ଦେଖୁଛନ୍ତି, କାର୍ଯ୍ୟ ଚାଲିଛି, ମାଆଙ୍କର ମୂର୍ତ୍ତି ଚାଲିଛି। ଆଜକୁ ପ୍ରାୟ 18 ବର୍ଷ ଆମର କାର୍ଯ୍ୟକାଳ, ମାନେ ମାଆଙ୍କର ପୂଜା ସରିଯାଇଛି। ଏବେ 19 ବର୍ଷରେ ଆମେ ପଦାର୍ପଣ କରିଛୁ। ଆଶା କରୁଛୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ଶାନ୍ତି ଶୃଙ୍ଖଳାର ସହିତ ଆମର ସମାପନ ହେବ। ଏଇ ଗୁଣପୁର ସହରର ଆମର ଏହି କାଳୀପୂଜା ମାତ୍ର ଗୋଟିଏ, ତେଣୁ ସମଗ୍ର ଗୁଣପୁରର ସହରର ସମସ୍ତ ଭକ୍ତବୃନ୍ଦ ଏଠି ସମାଗମ ହୁଅନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏହି ପୂଜା ପ୍ରତି ରହିଛି। ଆଶା କରୁଛୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ହାତକୁ ନେଇଛୁ, ତାହା ବି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହେବ। ସବୁଠୁ ବଡ଼ କଥା ହେଲା, ଆକର୍ଷଣ ହେଉଛି ଆମର ଏଇ ପୂଜାର ଗୋଟେ ମୀନା ବଜାର। ଯେହେତୁ ଏଇଟା ଗୋଟେ ଆମର ଗୁଣପୁର ସହରରେ ସେମିତି କିଛି ଏଣ୍ଟରଟେନମେଣ୍ଟ ନଥିବା ହେତୁ ମୀନା ବଜାରଟା ଆମର ଏଇ ଯେଉଁ ଗୁଣପୁରର ଲୋକମାନଙ୍କୁ ବା ଗୁଣପୁରର ବାସିନ୍ଦାଙ୍କୁ ଅତି ମାନେ ଆନନ୍ଦ ମାନେ ଦେଉଛି। ଏବଂ ଏହି ପୂଜା ଦ୍ୱାରା ମାଆଙ୍କର ଯେଉଁ ଆଶୀର୍ବାଦ ରହିଛି, ଆମର ସମସ୍ତ ଭକ୍ତବୃନ୍ଦ ବା ଗୁଣପୁର ସହରବାସୀଙ୍କ ଉପରେ ରହିଛି, ଯାହାକି ସମସ୍ତେ ଆଗ୍ରହର ସହିତ ଏହି ପୂଜାରେ ସହଯୋଗ କରନ୍ତି।
କେତେ ଦିନ ଭିତରେ ସମାପ୍ତ ହେବ?
ଆମେ 7 ଦିନ ପାଇଁ ଏ ବର୍ଷ କରୁଛୁ, ଯାହାକି ଅଷ୍ଟମ ଦିନ ଆମର ଆରମ୍ଭ ହେଉଛି। ହଁ, 19 ତାରିଖ ରାତିରେ ଆମର ଗଙ୍ଗା ଆବାହନ ହେବ, କଳସ ଯାତ୍ରା ଯାହା ଆମେ କହୁ, ଏବଂ 20 ତାରିଖ ରୁଦ୍ରାଭିଷେକ ପରେ ଆମେ ମାଆଙ୍କୁ ଆବାହନ କରିଥାଉ। ତେଣୁ 20ରୁ ଆରମ୍ଭ ହୋଇ ଆମର 26ରେ 7 ଦିନ ହେଉଛି। 27 ତାରିଖରେ ଆମେ ରଖିଛୁ ଭସାଣି ଉତ୍ସବ। ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।
ଗୁଣପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।